ଆଉ କେବେ ବି ତମେ ମୋ ରୁମ୍କୁ ଆସିବନି। ଯଦି ତମେ ମୋ ରୁମ୍କୁ ଆସ, ତାହେଲେ ମୁଁ ତମକୁ ଏମିତି ଅପମାନ ଦେବି ଯୋଉଟା ମୁଁ ତମକୁ କେବେ ବି ଦବାକୁ ଚାହେଁନି। ଯାଅ ଏଠୁ, ଯାଅ।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି।
ମୁଁ ସମସ୍ତଙ୍କୁ କହିବି ଗୌରୀ ମ୍ୟାଡାମ ମତେ ଧୋକା ଦେଇଛନ୍ତି।
ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ।
ଆଉ ସମସ୍ତଙ୍କ ସାମ୍ନାରେ ମୁଁ ତମ ମଥାରେ ସିନ୍ଦୁର ଦେବି।
ଜୀବନରେ
ଆଉ ସମସ୍ତଙ୍କୁ କହିବି ତମେ ହଉଛ ମୋ ସ୍ତ୍ରୀ। ଗୌରୀ ମ୍ୟାଡାମକୁ ମୁଁ ମୋ ସ୍ତ୍ରୀ ବୋଲି ମାନେ ନା।
ହେଇପାରେ, କିଛି ହେଇପାରେ।
ଯଦି ତମେ ମୋ ରୁମ୍କୁ ଆସ, ତାହେଲେ ମୁଁ ତମକୁ ଏମିତି ଅପମାନ ଦେବି ଯୋଉଟା ମୁଁ ତମକୁ କେବେ ବି ଦବାକୁ ଚାହେଁନି।
ଏମିତି ପାଗଳି ଝିଅଠୁ ମୁକ୍ତି ପାଇବାକୁ ହେଲେ ଗୋଟେ ଉପାୟ ଅଛି କେଦାର।
କୁହ କାବ୍ୟା, କୁହ, ମୁଁ ସାଙ୍ଗେ ସାଙ୍ଗେ କରିବି। ମୁଁ ତ ତମକୁ କହିଲି ନା, ତମେ ଚାଲ, ସମସ୍ତଙ୍କ ସାମ୍ନାରେ ମୁଁ ତମ ମଥାରେ ସିନ୍ଦୁର ଦେବି।
ନାଇଁ କେଦାର, ସେଇଟା ଠିକ୍ ହବନି। ଏମିତି କଲେ ଘରେ ବହୁତ ବଡ଼ ହଙ୍ଗାମା ହେଇଯିବ। ଆଉ ତମେ ଭୁଲି ଯାଅ ନା ତମେ ବିବାହିତ। ଏବେ ବି ଗୌରୀ ହେଉଛି ଆଇନତଃ ତମ ସ୍ତ୍ରୀ।
ଆଜିଠୁ ମତେ ତୋ ମା ପରି ଭାବ, ଆଉ କେବେ ଘରୁ ଯିବୁନି ତୁ, ହେଲା? ଆରେ କଣ ହେଲା ତୋର, କାନ୍ଦୁଛୁ କାହିଁକି?
ବିଶ୍ଵା, ଆପଣ ତ କହିଥିଲେ ନା ପ୍ରଭୁ ଶ୍ରୀ ଗଣେଶ ସବୁ ବିଘ୍ନ ହଟେଇ ଦେଇଛନ୍ତି। କେଦାରଙ୍କର ସବୁ ସତ କଥା ମନେ ପଡ଼ିଯାଇଛି, କିନ୍ତୁ କେଦାର ତ ମୋଠୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେ ମୋତେ ପାଗିଳି ବୋଲି ଭାବୁଛନ୍ତି।
ତାହେଲେ ମୁଁ କ'ଣ କରିବି କାବ୍ୟା କୁହ? ଏକମାତ୍ର ତମେ ହିଁ ମୋର ସାହା। ତମକୁ ଛାଡ଼ି ଏଠି ମୋର କାହା ଉପରେ ବିଶ୍ୱାସ ନାହିଁ, କାହିଁକିନା ତମେ ହିଁ ମୋତେ ସବୁବେଳେ ସତ କହୁଛ, ଆଉ ଅନ୍ୟମାନେ ସତ କ'ଣ ମୋତେ ଲୁଚଉଛନ୍ତି।
କେଦାର, ତମେ ଜାଣିନ ତମେ ଆଜି ମୋ ମୁଣ୍ଡରୁ କେତେ ବଡ଼ ବୋଝ ଓହ୍ଲେଇ ଦେଲ। ଆଜି ତମେ ମୋତେ ଏତେ ଖୁସି ଦେଇଛ ଯେ ତମେ ସେଟା ଅନୁମାନ ବି କରିପାରିବନି।
କାବ୍ୟା, ତମେ ଯେତେବେଳେ ମୋ ପାଖରେ ଥାଅ ନା, ମୋତେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ମିଳେ ମୋତେ। କିନ୍ତୁ ସେ ଗୌରୀ ମ୍ୟାଡ଼ାମଙ୍କ କବଳରୁ ମୁଁ କେମିତି ମୁକ୍ତି ପାଇ?
କେଦାର, କୌଣସି ବି ମ୍ୟାରେଜ ଲାଇଫରେ ଯଦି ଜଣେ ପାର୍ଟନର କିଛି ଭୁଲ କରୁଥାଏ, ତାହେଲେ ଅନ୍ୟ ଜଣେ ପାର୍ଟନର ତାଠୁ ମୁକ୍ତି ପାଇପାରିବ। ସେ ପାଗେଳିଠୁ ମୁକ୍ତି ପାଇବାକୁ ହେଲେ ନା ଗୋଟିଏ ବାଟ ଅଛି।
କ'ଣ?
ଡିଭୋର୍ସ।
ଆରେ ଏଇଟା ଏତେ ସହଜ ନା କ'ଣ? ତୁ ତାଙ୍କ ସ୍ତ୍ରୀ, ଏମିତି କେମିତି ମୁକ୍ତି ପାଇଯିବେ ସେ? ଦେଖ ମା, କେବେ କେବେ ଭଗବାନ ଆମର ପରୀକ୍ଷା ନିଅନ୍ତି। ଗଣେଶଙ୍କ ପୂଜା ପରେ କେଦାରଙ୍କୁ ଜଣା ପଡ଼ିଗଲା ନା ତୁ ତାଙ୍କ ସ୍ତ୍ରୀ ବୋଲି। ଆଉ ଏବେ ଧୀରେ ଧୀରେ ତାଙ୍କ ମେମୋରି ବି ଫେରି ଆସିବ, ତୁ ଦେଖିବୁ।
କିନ୍ତୁ କାବ୍ୟା ଦିଦି, କିଏ ଜାଣେ ସେ କ'ଣ କ'ଣ କରୁଛନ୍ତି, କିଏ ତାଙ୍କ ମୁଣ୍ଡରେ ସେ କ'ଣ ଭର୍ତ୍ତି କରୁଛନ୍ତି, କେଦାରଙ୍କୁ କ'ଣ କହିକି ଉସ୍କଉଛନ୍ତି ସେ। ସେ ବୋଧେ କେଦାରଙ୍କ ମନରୁ ମୋ ସ୍ମୃତି ସବୁ ହଟେଇବା ପାଇଁ ଚାହୁଁଛନ୍ତି।
ହଁ, ସେ କ'ଣ କରୁଛି କରୁ, ତୋର କ'ଣଟା ହବ? ହଁ।
ପରିବାର ଜାଣିଛି ତୁ ତାଙ୍କ ସ୍ତ୍ରୀ। ଆମେ କେଦାରଙ୍କୁ ସତ କଥା କହିବାକୁ ଡରୁଥିଲେ, କାରଣ ଆମେ ଭାବୁଥିଲେ କାଳେ ତାଙ୍କୁ ଶକ୍ ହବ। କିନ୍ତୁ ଏବେ ତ ସମସ୍ତେ କେଦାରଙ୍କୁ ଏ କଥାର ପ୍ରମାଣ ଦେଇପାରନ୍ତି। କେତେ ଫଟୋ ଥିବ, ଭିଡ଼ିଓ ଥିବ, ଦେଖା ତାଙ୍କୁ।
ହଁ ପିସ୍ମା, ସମସ୍ତେ ମିଶି କେଦାର ଭାଇଙ୍କୁ ମନେ ପକେଇଦେବା।
ମୋ ମନ ଭିତରୁ ମୁଁ ଗୌରୀଙ୍କର ସବୁ ସ୍ମୃତି ପୋଛି ଦେବାକୁ ଚାହୁଁଛି କାବ୍ୟା, ସବୁଦିନ ପାଇଁ। ଯଦି ସେ ମେମୋରି ଚାଲିଗଲେ ତ ଭଲ କଥା, ନହେଲେ ସେ କଥା ମୋର ମନେ ପକେଇବାର ନାହିଁ, କାହିଁକିନା ସେସବୁ କଥା ମନେ ପକେଇଲେ ମୋତେ ବହୁତ କଷ୍ଟ ହେଉଛି।
କେଦାର, କେଦାର, ତମେ ସତ କୁହ, ଯଦି ତମେ ଗୌରୀଠୁ ମୁକ୍ତି ପାଇଯାଅ ତାହେଲେ ତମେ ମୋର ହେଇଯିବ ନା?
ହଁ କାବ୍ୟା, ହଁ।
କେଦାର, କେଦାର, ତମେ ଜାଣିନ ଆମେ ଆମ ମ୍ୟାରେଡ୍ ଲାଇଫକୁ ନେଇ କେତେ ଖୁସି ଥିଲେ, କେତେ କ'ଣ ସ୍ୱପ୍ନ ଦେଖିଥିଲେ। କୋଉଠି କୋଉଠି ବୁଲିବା, କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ ସପିଂ କରିବା, ଆଉ ଦିନ ରାତି ଆମେ ଦୁହେଁ ଦୁହିଁଙ୍କ ବାହୁ ବନ୍ଧନରେ ବାନ୍ଧି ହେଇକି ରହିବା। କିନ୍ତୁ ସେ ଗୌରୀ ମୋ ପାଖରୁ ସେ ସବୁ କିଛି ଛଡ଼େଇ ନେଲା। ଗୋଟେ କଥା ଜାଣିଛ କେଦାର, ତମେ ନା ଆଗରୁ ଏତେ ବୋରିଂ ନଥିଲ। ତମେ ବହୁତ ରୋମାଣ୍ଟିକ୍ ଥିଲ, ବହୁତ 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 ଡ୍ୟାସିଂ, ସ୍ମାର୍ଟ ଆଉ ବହୁତ ଆକ୍ଟିଭ ଥିଲ କେଦାର। ଖୋଲା ଆକାଶରେ ଉଡ଼ୁଥିଲ ତମେ। ହେଲେ ସେ ଗୌରୀ ତମର ଏ ଡେଣାକୁ ବାନ୍ଧିଦେଲା, ତମକୁ ସେ ଖଟକୁ ଆଣି ଛପକି ବସେଇଦେଲା, ଯେମିତିକି no life, no dream, nothing. କିନ୍ତୁ ତମେ ଯଦି ମୋର ହେଇଯାଅ ନା କେଦାର, ତାହେଲେ ଆମେ ପୁଣି ଥରେ ଉଡ଼ିବା, ଆମ ଲାଇଫ୍ ବଦଳିଯିବ। ଗୌରୀ ତମ ଲାଇଫରୁ ଚାଲିଗଲା ପରେ ହିଁ ତମେ ତମ ଖୋଲା ଆକାଶ ପାଇପାରିବ କେଦାର। ଦେଖ, ତମେ ମୋତେ ମ୍ୟାରେଜ୍ କର କି ନ କର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ବାସ୍ ତମକୁ ଖାଲି ସେ ଗୌରୀଠୁ ମୁକ୍ତି ମିଳିଯାଉ। ଆଉ ତାର ଗୋଟିଏ ଉପାୟ ହେଲା ଡିଭୋର୍ସ। ସେଇଟା କେବଳ ଡିଭୋର୍ସ ଦ୍ୱାରା ସମ୍ଭବ। ଏବେ ତମେ ଭାବିନିଅ କେଦାର, ତମେ କ'ଣ ଚାହଁ, ମୁକ୍ତ ଆକାଶ ନା ବନ୍ଦ କୋଠରୀ?
ଭାଇ, କ'ଣ ହେଇଛି? ତମେ ଆମ ସମସ୍ତଙ୍କୁ ଡାକିଛ କ'ଣ ପାଇଁ?
କେଦାର ଆଉ କାବ୍ୟା କାହାନ୍ତି? ସେମାନେ ଆସନ୍ତୁ।
କାବ୍ୟା ଦିଦି ତ ତାଙ୍କ ରୁମ୍ରେ ନାହାନ୍ତି।
କାବ୍ୟା ମୋ ପାଇଁ ସିଙ୍ଗଡ଼ା ଆଣିବାକୁ ଯାଇଛନ୍ତି। ମୋତେ ମୋ ଫେଭରେଟ୍ ଷ୍ଟଲ୍ର ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା ତ, ଆଉ କାବ୍ୟା ଭାବିଲେ ସମସ୍ତଙ୍କ ପାଇଁ ନେଇକି ଆସିବେ, ଆସୁଥିବେ।
ଏ ତାମସା ବହୁତ ହେଇଗଲା। କାବ୍ୟା ତମର କେହି ନୁହେଁ କେଦାର। କୋଉ ଅଧିକାର ତମେ ତା ଉପରେ ଦାବି ରଖୁଛ? ହଁ, ଗୌରୀ ହଉଛି ତମ ସ୍ତ୍ରୀ, ତମେ ତା ସହିତ ସମ୍ପର୍କ ରଖିବା ଦରକାର।
କ୍ଷମା କରିବେ ବାବା, ମୋର ଯେତେ ଦୂର ମନେ ଅଛି କାବ୍ୟା ହେଉଛନ୍ତି ମୋ ସ୍ତ୍ରୀ।
ତମର କେବଳ ସେତିକି ମନେ ଅଛି କାରଣ ତମର ପାର୍ସିଆଲ ମେମୋରି ଲସ୍ ହେଇଛି, ତେଣୁ ତମେ ସେତିକି ମନେ ପକେଇ ପାରୁଛ। କିନ୍ତୁ ତାପରେ ତମର ଗୌରୀ ସହିତ ବାହାଘର ହେଇଛି।
ମୋତେ ଧୋକା ଦେଇ।
ମତେ ତ ଲାଗୁଛି ଏ ପିଲାର ସତରେ ମୁଣ୍ଡରେ ପ୍ରଭାବ ପଡ଼ିଛି। ସୁରଜ, ତୁ ହିଁ ତାକୁ ବୁଝା। ମୋ ମୁଣ୍ଡ ଖରାପ ହେଇଯାଉଛି, ବୁଝା ତାକୁ।
ଭାଇ, ତମେ ଭାଉଜଙ୍କୁ ବାହା ହେଇଛ ଆଉ ଆମେ ସବୁ ହେଲୁ ତାର ସାକ୍ଷୀ।
ମୁଁ ଏ ବାହାଘରକୁ ମାନେ ନା।
କାହିଁକି ନା ମୋ ସହିତ ଧୋକା ହେଇଛି।
କ'ଣ ଧୋକା ହେଇଛି ବାବା? କିଏ ଧୋକା ଦେଇଛି?
ଗୌରୀ। ସିଏ ମୋତେ ଧୋକା ଦେଇକି ବାହା ହେଇଛନ୍ତି, ଆଉ ମୋର ଏକଥା ସବୁ ମନେ ପଡ଼ିଯାଇଛି।
ଆଚ୍ଛା, ତମେ କୁହ, କେମିତି ଗୌରୀ ସହିତ ତମର ବାହାଘର ହେଇଥିଲା? କୋଉ ପରିସ୍ଥିତିରେ ହେଇଥିଲା?
ଆରେ, ଇଏ ତ ମୋତେ ଏକ୍ସପୋଜ କରିଦେବେ। ତମେ ସମସ୍ତେ କେଦାରଙ୍କୁ କ'ଣ ପାଇଁ ଟର୍ଚର କରୁଛ? ସେ ଅଲରେଡି କନଫ୍ୟୁଜଡ। ତମେ ମାନେ ତାଙ୍କୁ ଘେରିକି ମିଛ କ'ଣ ସତ କ'ଣ କହି ତାଙ୍କୁ ଟେନସନ୍ ଆହୁରି କାହିଁକି ଦଉଛ? କେଦାର, ତମେ କିଛି ବି ଉତ୍ତର ଦେବା ଦରକାର ନାହିଁ।
ଗୌରୀ ଦିଦି, ଏ ଘରେ ଖାଲି କଥା ଚାଲେ, କେବଳ କଥା। ସମସ୍ତେ ବଡ଼ ବଡ଼ କଥା କୁହନ୍ତି। ଦିଦି, ଆଙ୍କୁ ସିଧା ସିଧା ପ୍ରମାଣ ଦେଇ ଦଉନ, ଦେଖେଇ ଦିଅ। ଯାହା ସବୁ ଭିଡ଼ିଓ ଅଛି, ଫଟୋ ଅଛି, ତାଙ୍କୁ ଦେଖେଇ ଦିଅ। ସତ କ'ଣ ମିଛ କ'ଣ ସବୁ ବୁଝିଯିବେ ଆଉ ଆପେ ଆପେ ସବୁ ଜାଣିଯିବେ। ଦିଦି, ଆମମାନେ ବେକାରଟାରେ ଯୁକ୍ତିତର୍କ କରି କିଛି ଲାଭ ନାହିଁ।
ଠିକ କଥା ଦିଦି, ସବୁ ଦେଖେଇ ଦିଅ।
ହଁ ଗୌରୀ, ସବୁ ଫଟୋ ଭିଡ଼ିଓ ଦେଖା ତାଙ୍କୁ, ପ୍ରମାଣ ପାଇଯାଆନ୍ତୁ ସେ।
ଇଚ୍ଛା ତ ହଉଛି ଏ ପିୟୁଷକୁ ଜିଅନ୍ତା ପୋତି ଦେବାକୁ।
ଏଇ ଦେଖ, ଏଇ ଦେଖ ଫଟୋ ଆଉ ଭିଡ଼ିଓ। ଏ ଫଟୋ ଆମ ବାହାଘର ଟାଇମ୍ର, ଆମ ବାହାଘର ଫଙ୍କସନ୍ର। ଆଉ ଏଇଟା ଏଇ ଘରେ, ଆଉ ଏଇଟା ଆମେ ପାର୍କରେ ଉଠେଇଥିଲେ। ତମର ଏ ଫଟୋ କଥା ମନେ ଅଛି? ଏଇ କଥାକୁ ମନେ ପକେଇଦେବା ପାଇଁ ମୁଁ ତମକୁ ପାର୍କକୁ ନେଇକି ଯାଇଥିଲି। ଆଉ ସେ ଚା ବାଲା କଥା ମନେ ଅଛି, ଯିଏ ତମର ଫେଭରାଇଟ୍ ଚା ସବୁବେଳେ ତମରି ପାଇଁ ବନେଇକି ଆଣେ?
ହଁ, ଏସବୁ ସତ ହେଇପାରେ। ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିନି ତମର ମୋର ବାହାଘର ହେଇନି ବୋଲି? ଆରେ, ଆପଣମାନେ ସମସ୍ତେ ଯେତେବେଳେ କହୁଛନ୍ତି ବାହାଘର ତ ନିଶ୍ଚୟ ହେଇଥିବ, କିନ୍ତୁ ମୁଁ ଏ ବାହାଘରକୁ ମାନେ ନା, କାରଣ ଏ ବାହାଘର ମୋ ସହିତ ଧୋକା ହେଇଯାଇଥିଲା, ଆଉ ସେ କଥା ମୋତେ ବହୁତ ଭଲ ଭାବରେ ଜଣା ପଡ଼ିଯାଇଛି। ଆଉ ୟାଠୁ ଅଧିକ ମୋତେ କାହାକୁ କିଛି ବି କହିବାର ନାହିଁ। କାବ୍ୟା, ଚାଲ।
ରହ କାବ୍ୟା। କେଦାରଙ୍କର ସିନା କିଛି ମନେ ନାହିଁ, ହେଲେ ତୋର ତ ମନେ ଅଛି। ଏ ଅଭଦ୍ରାମି କେବେ ଛାଡ଼ିବୁ? କି ପ୍ରକାର ବ୍ୟବହାର କରୁଛୁ ତୁ? କେଦାର ଗୌରୀର ସ୍ୱାମୀ ବୋଲି ଜାଣିକି ବି ତୁ ତାଙ୍କ ଉପରେ ଅଧିକାର ଜମାଉଛୁ। ଲାଜ ଲାଗୁନି ତତେ? ପୃଥ୍ୱୀ, ତାକୁ କହ ସେ କେଦାରଙ୍କ ଠାରୁ ଦୂରେଇକି ରହୁ।
ଦୂରେଇକି ରହିବି କ'ଣ ପାଇଁ?
ମତେ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ତାଙ୍କୁ ଦୂରେଇ ଦେବି? ଗୌରୀ ପୂର୍ବରୁ ସେ ତ ମୋ ସ୍ୱାମୀ ଥିଲେ ନା, ଆଉ ଗୌରୀ ନିଜେ ତାଙ୍କୁ ମୋଠୁ ଛଡ଼େଇ ନେଇଛି। ହେଲେ ଏବେ ମୁଁ ଆଉ ତାଙ୍କୁ ଛାଡ଼ିବିନି।
କାବ୍ୟା, ବହୁତ ଅଭଦ୍ରାମି ହେଇଗଲା, ବହୁତ ଆମେ ସହିଲୁ, ଆଉ ନୁହଁ। ଦିଦି ଠିକ କହିଛନ୍ତି, ତୁ କେଦାରଙ୍କଠୁ ଦୂରେଇକି ରହ।
କେଦାର, ତମେ ଟିକେ ବୁଝିବାକୁ ଚେଷ୍ଟା କର, ଆମେ ସମସ୍ତେ ମିଛ କ'ଣ ପାଇଁ କହିବୁ?
ଭାଇ, ତମେ ଭାଉଜଙ୍କୁ ଆଡ଼େଇ ଦେଇ କିଛି ବି ଠିକ୍ କରୁନ। ଏସବୁ ଯାହା ହଉଛି କିଛି ବି ଭଲ ଲାଗୁନି। ମୋ କଥା ଟିକେ ବୁଝ।
କେଦାର ଭାଇ, ତମେ ତ ଅବୁଝା ନୁହଁ, ତମେ ଜିଦ୍ କରନି। ତମେ ଆଉ ଗୌରୀ ଦିଦି ସ୍ୱାମୀ ସ୍ତ୍ରୀ।
ହଁ ଭାଇ, ଦେଖ, ମୋ ଫୋନରେ ଫଟୋ ଆଉ ଭିଡ଼ିଓ ସବୁ ଅଛି। ଏଇ ଡ୍ୟାନ୍ସ ଭିଡ଼ିଓରେ, ଏଇ କମ୍ପିଟିସନରେ ତମେ ଭାଉଜଙ୍କ ସହିତ ଡ୍ୟାନ୍ସ କରିଥିଲ। ଆଉ କି ପ୍ରମାଣ ତମେ ଚାହଁ ଭାଇ? ଆଉ ଏଗୁଡ଼ା ବି ଦେଖ, ଚେଫ୍ କମ୍ପିଟିସନର ଫଟୋସ୍।
ଦେଖ କେଦାର, ଦେଖ, ଭଲସେ ଦେଖ କେଦାର, କେଦାର ଦେଖ।
ଦେଖ ଭାଇ, ଦେଖ, ଦେଖ ଭାଇ।
ଓହୋ, ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ମୋର କିଛି ଦେଖିବାର ନାହିଁ କି କିଛି ଶୁଣିବାର ନାହିଁ। ଆପଣମାନେ ସମସ୍ତେ ଗୌରୀ ମ୍ୟାଡାମକୁ କାହିଁକି ସପୋର୍ଟ କରୁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଆପଣମାନେ ଯାହା ବି କୁହନ୍ତୁ, ଗୌରୀ ମ୍ୟାଡାମଙ୍କ ସହିତ ମୁଁ ଏ ବାହାଘରକୁ ମାନେ ନା।
ପ୍ଲିଜ କେଦାର ବାବୁ, ଏମିତି କୁହନି। ମୁଁ ତମ ଗୌରୀ, ତମେ ଜାଣିଛ କେଦାର, ମୁଁ ମୋ ଜୀବନଠୁ ଅଧିକ ତମକୁ ଭଲ ପାଏ। ତମେ ଚାହୁଁଛ ତ ତମର ପୁରା ନ ମନେ ପଡ଼ିବା ଯେ ମତେ ତମ ସ୍ତ୍ରୀ ବୋଲି ନ ମାନିପାର, କିନ୍ତୁ ଏମିତି କୁହନି କେଦାର। ତମର ସବୁ କିଛି ମନେ ପକେଇଦେବାରେ ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ପ୍ଲିଜ କେଦାର, ଏମିତି କଥା କୁହନି। ଆମ ବାହାଘର ହେଇନି ବୋଲି ମନା କରନି କେଦାର, ଏମିତି କରନି। ମୁଁ ସବୁ ପ୍ରମାଣ ଦେଇସାରିଛି, ସବୁ କିଛି କରିସାରିଛି। ଆମେ ସମସ୍ତେ ମିଶିକି ତ ସବୁ ପ୍ରମାଣ ଦେଲୁ, ଆଉ ମୁଁ କଣ କରିପାରିବି କୁହ?
କହୁଛି, ପ୍ରଥମେ ମୋର ବାବାଙ୍କ ସହିତ କିଛି କଥା ଅଛି। ବାବା, ପ୍ଲିଜ ଆପଣ ସମ୍ଭାଳନ୍ତୁ ଆପଣଙ୍କ ଝିଅକୁ, କାହିଁକି ନା ମୁଁ ଏବେ ଥକି ପଡ଼ିଲିଣି। ଗୌରୀଙ୍କ ମୁହଁ ଚାହିଁଲେ ମତେ ଖରାପ ଲାଗୁଛି। ତାଙ୍କୁ ଦେଖିଲା ମାନେ ମତେ ଏବେ ଡର ଲାଗୁଛି। ମୁଁ ଆଉ ପାରୁନି ବାପା, ପାରୁନି ମୁଁ ଆଉ।
ତେଣୁ ଆପଣମାନେ ମୋ ଉପରେ ଆପଣଙ୍କ ନିଷ୍ପତ୍ତିକୁ ଲଦି ଦିଅନ୍ତୁନି ଆଉ ମତେ ଗୌରୀ ମ୍ୟାଡାମକୁ ଗ୍ରହଣ କରିବାକୁ ବାଧ୍ୟ କରନ୍ତୁନି। ମୁଁ ଜାଣିଛି ଆପଣ ଗୌରୀ ମ୍ୟାଡାମକୁ ବହୁତ ଭଲ ପାଆନ୍ତି, କି ତାର ଅର୍ଥ ନୁହଁ ଆପଣ ମୋ ଜୀବନକୁ ବର୍ବାଦ କରିବେ। ମୁଁ ଆପଣ ସମସ୍ତଙ୍କୁ ବିନତି କରୁଛି, ଆପଣ ମୋତେ ମୋ ଜୀବନ ଜିଇବାକୁ ଦିଅନ୍ତୁ ପ୍ଲିଜ୍। ଏବେ ମୋତେ କିଛି ବି ମନେ ପକେଇବାର ନାହିଁ, କାହିଁକିନା ମୁଁ ସେ ଷ୍ଟ୍ରେସ୍ ଆଉ ସହିପାରିବିନି। ପ୍ଲିଜ୍ ମୋତେ ମୋ ପରିସ୍ଥିତିରେ ରହିବାକୁ ଛାଡ଼ି ଦିଅନ୍ତୁ। ଗୌରୀ ମ୍ୟାଡ଼ାମ, ତମେ ମୋତେ ଏବେ କହିଲ ନା ତମେ ମୋତେ ଭଲ ପାଅ, ମୋର କେୟାର କର, ଆଉ ଏବେ ବି ତମେ କହିଲ ତମେ ମୋ ପାଇଁ ଆଉ କ'ଣ କରିବ। ଯଦି ସତରେ ତମେ ମୋତେ ଭଲ ପାଅ, ମୋର କେୟାର କର, ତମେ ଯାହା ବି ଦାବି କରୁଛ, ମୋର ତମ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ମୋତେ ଡିଭୋର୍ସ ଦେଇକି ଏସବୁଥିରୁ ମୁକ୍ତ କରିଦିଅ। କରିପାରିବ ମୋ ପାଇଁ? କରିପାରିବ? ପ୍ଲିଜ ମୋତେ ଡିଭୋର୍ସ ଦେଇଦିଅ।